ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଜିଓର ଫ୍ୟୁଚର ଫୋନ୍ ବିଷୟରେ। ଜିଓର ଫ୍ୟୁଚର ଫୋନ୍ ଅନଲାଇନ୍ ଆଉ ଅଫଲାଇନ୍ ବୁକିଂ ଷ୍ଟାର୍ଟ ହୋଇଯାଇଛି। ଯଦି ଆପଣ ଏଇ ଫୋନ୍ଟି ନେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଅନଲାଇନ୍ କିମ୍ବା ଅଫଲାଇନ୍ ନେଇପାରିବେ। ଆଉ ସେଇଟା କେମିତି ନେବେ ମୁଁ ଆପଣଙ୍କୁ କହିବି। ତା ସହିତ ଏଇ ଫୋନ୍ରେ କିଛି ଖାସ୍ ଫ୍ୟୁଚର୍ ଅଛି, ସେ ଉପରେ ଆମେ ଆଜି କଥା ହେବା। ସେଥିପାଇଁ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଦବେଇ ଦିଅନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ସେ ଫୋନ୍ ବିଷୟରେ। ଯଦି ଆପଣ ଏଇ ଜିଓର ଫ୍ୟୁଚର ଫୋନ୍କୁ ଅନଲାଇନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ ଆସନ୍ତୁ, ସେଠି ସର୍ଚ୍ଚ କରନ୍ତୁ jio.com। jio.com search କରିସାରିଲା ପରେ ଆପଣଙ୍କୁ ଜିଓର ଅଫିସିଆଲ ୱେବସାଇଟ୍ ଆସିଯିବ। ତା ଉପରେ କ୍ଲିକ୍ କରି ତାକୁ ଓପେନ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜିଓର ଅଫିସିଆଲ ୱେବସାଇଟ୍ ଖୋଲିଯାଇଛି। ଏଠି ଆପଣ ଦେଖିପାରୁଥିବେ କିପ୍ ମି ପୋଷ୍ଟେଡ୍, ଏହା ଗୋଟେ ଲିଙ୍କ ଅଟେ। ଏହା ଉପରେ ଆପଣ କ୍ଲିକ୍ କରି ଓପେନ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଗୋଟେ ଫର୍ମ ଆସିଛି, ଯେଉଁଥିରେ ଆପଣଙ୍କର ନାମ, ଇମେଲ୍ ID, phone number ଆଉ ନିଜ ଏରିଆର ପିନ୍କୋଡ଼୍ ଦେଇ ସବମିଟ୍ କରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହୋଇଯିବ। କିନ୍ତୁ ଏଥିରେ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଆମ ମନକୁ ବହୁତ କିଛି ପ୍ରଶ୍ନ ଆସେ, ଯେମିତି ଏଇ ଫୋନ୍ଟି ଆମକୁ କେତେ ଦିନରେ ମିଳିବ, କେମିତି ମିଳିବ, ଏଇ ଫୋନ୍ଟି ମିଳିସାରିଲା ପରେ ଆମକୁ ପେମେଣ୍ଟ କେମିତି କରିବାକୁ ପଡ଼ିବ, ଏମିତି ବହୁତ କିଛି ପ୍ରଶ୍ନ ମନରେ ଆସିଥାଏ। ତା ସହିତ ଯଦି ଆପଣ ନିଜର ପର୍ସନାଲ ଡାଟାକୁ ଇଣ୍ଟରନେଟ୍ରେ ସେୟାର କରିବାକୁ ଚାହୁଁନାହାନ୍ତି, ତାହେଲେ ମୋ ଭଳି ଆପଣ ଅଫଲାଇନ୍ରେ ଏଇ ଫୋନ୍କୁ ବୁକ୍ କରିପାରିବେ। ଯେମିତି ଆପଣଙ୍କ ନିୟରେଷ୍ଟ ଜିଓ ଅଫିସକୁ ଯାଇ କିମ୍ବା ଜିଓର ରିଟେଲର ଦୋକାନକୁ ଯାଇ ସେଠି ଆପଣ ଅଫଲାଇନ୍ରେ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଖାଲି ଆଧାର କାର୍ଡ଼ର ଜେରକ୍ସ ହିଁ ଦେବାକୁ ପଡ଼ିଥାଏ, ଯାହାଫଳରେ ଆପଣ ରିଟେଲର ସପ୍ର ମାଲିକଙ୍କ ସହିତ କଥା ହୋଇ ଜାଣିପାରିବେ ଫୋନ୍ଟି ଆପଣଙ୍କୁ କେତେ ଦିନରେ ମିଳିବ, କେବେ ମିଳିବ ଆଉ ପେମେଣ୍ଟ ଆପଣଙ୍କୁ କେମିତି କରିବାକୁ ପଡ଼ିବ। ସବୁ ଜିନିଷ ଆପଣଙ୍କ ସାମ୍ନାରେ କ୍ଲିୟର ହୋଇଯିବ। ଯଦି ଆପଣ ଭୁବନେଶ୍ୱରରେ ରୁହନ୍ତି, ତାହେଲେ ଅଫଲାଇନ୍ରେ ବି ଆପଣ ବୁକ୍ କରିପାରିବେ। ମୋର ଜାଣିବାରେ ଭୁବନେଶ୍ୱରର SS rough and tough, ଯାହା ଜୟଦେବ ବିହାରରେ ପାଲ୍ ହାଇଟ୍ସ ସାମ୍ନାରେ ତାଙ୍କର ସପ୍ ଅଛି, ସେଠି ଆପଣ ଯାଇ ଡିଟେଲ୍ସରେ ବୁଝିପାରିବେ ଆଉ ବୁକ୍ ବି କରିପାରିବେ। SS rough and ଟପ୍ର କଣ୍ଟାକ୍ଟ ଡିଟେଲ୍ସ ଡିସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ସେଠୁ ନମ୍ବରକୁ ନେଇ ତାଙ୍କ ସହିତ ଡିଟେଲ୍ସରେ କଥା ହୋଇ ବୁକ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏଇ ଫୋନ୍ର ଖାସ୍ ଫ୍ୟୁଚର ବିଷୟରେ। ଯଦି ଆପଣ ଏଇ ଫୋନ୍ରେ 153 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି HD voice calling ମିଳିବ। ତା ସହିତ ରୋମିଂ ଫ୍ରି ରହିବ, ଇନକମିଂ ଆଉ ଆଉଟଗୋଇଂ, ତା ସହିତ ଫ୍ରି SMS ଆଉ ଭିଡ଼ିଓ କଲିଂ ବି କରିପାରିବେ। ଏଇ ଫୋନ୍ରେ ଆପଣଙ୍କୁ ଦୁଇଟି କ୍ୟାମେରା ମିଳିବ, ଗୋଟେ ଫ୍ରଣ୍ଟରେ ଆଉ ଗୋଟେ ରିୟରରେ। ରିୟରରେ ଯେଉଁ କ୍ୟାମେରାଟି ମିଳିବ ଆପଣଙ୍କୁ 2 ମେଗାପିକ୍ସେଲର କ୍ୟାମେରା, ଆଉ ଯେଉଁଟା ଫ୍ରଣ୍ଟରେ ମିଳିବ ସେଇଟା VGA camera ଅଟେ। ଏଥିରେ ଆପଣ ଲାଇଭ୍ ଟିଭି ଦେଖିପାରିବେ, 400ରୁ ଅଧିକ ଚ୍ୟାନେଲ ଦେଖିପାରିବେ, ତା ସହିତ 7 ଡେ କ୍ୟାଚଅପ୍ ଡାଟା ବି ରହିବ। ଆଉ ଏଇ ମୋବାଇଲରେ 15ଟି ଲାଙ୍ଗୁଏଜର ଲାଇଭ୍ ଟିଭି ବି ଦେଖିପାରିବେ। ତା ସହିତ ଜିଓ ସିନେମାର ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ମିଳିବ, ଯେଉଁଥିରେ ଆପଣଙ୍କୁ ଅନଲିମିଟେଡ୍ ପ୍ରିମିୟମ୍ ମୁଭି, 6000ରୁ ଅଧିକ ମୁଭିଜ୍ ମିଳିବ। ତା ସହିତ 60,000ରୁ ଅଧିକ ମୁଭି, ମ୍ୟୁଜିକ୍ ଭିଡ଼ିଓ ମିଳିବ। ତା ସହିତ 10ଟି ଲାଙ୍ଗୁଏଜ ସହିତ ମଲ୍ଟିପୁଲ୍ କ୍ୟାଟେଗୋରୀ ବି ମିଳିବ। ଯଦି ଆପଣ କିଛି ନୂଆ ଜାଗାକୁ ନିଜ ଗାଡ଼ିରେ ଟ୍ରାଭେଲିଂ କରୁଛନ୍ତି, ତାହେଲେ ଏଥିରେ ମ୍ୟାପ୍ ଆଉ ନେଭିଗେସନର ଗୋଟେ ଆପ୍ଲିକେସନ୍ ଅଛି, ତାର ଫାଇଦା ନେଇପାରିବେ ଆପଣ। ତା ସହିତ ହାଇ ସ୍ପିଡ଼ର ଇଣ୍ଟରନେଟ୍ ଆପଣଙ୍କୁ ଏଥିରେ ମିଳୁଛି, ଯେଉଁଥିରେ ଆପଣ 10ଟି ବେଷ୍ଟ ରାସ୍ତାରେ ୟୁଜ୍ କରିପାରିବେ, ଯେମିତି ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ, ମ୍ୟୁଜିକକୁ ଡାଉନଲୋଡ଼ କରିପାରିବେ, ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ, ଏଜୁକେସନ୍ ମ୍ୟାଟେରିଆଲ ପାଇପାରିବେ, ଫେସବୁକ୍ ଚଲେଇ ପାରିବେ, ମେଟ୍ରୋମନି ସହିତ କନେକ୍ଟ ହୋଇପାରିବେ, ଆଷ୍ଟ୍ରୋଲୋଜି ସହିତ କଣ୍ଟାକ୍ଟରେ ରହିପାରିବେ, ଫଟୋ ଇମେଜେସ୍ ଡାଉନଲୋଡ଼ କରିପାରିବେ, ଜବ୍ ବିଷୟରେ ଫାଇଣ୍ଡ କରିପାରିବେ ଆଉ ୱେଦରର କଣ୍ଡିସନ୍ ବି ଜାଣିପାରିବେ। ତା ସହିତ ଏଇ ଫୋନ୍ର ଜିରୋର କିକୁ ଯଦି ପ୍ରେସ୍ ଆଣ୍ଡ ହୋଲ୍ଡ କରୁଛନ୍ତି, ତାହେଲେ ୱେବ୍ ବ୍ରାଉଜର ଅଟୋମେଟିକ୍ ଓପେନ୍ ହୋଇଯିବ। ତା ସହିତ ଏ ମୋବାଇଲରେ ଆଉ ଗୋଟେ ଖାସ୍ ଫ୍ୟୁଚର ଅଛି, ଏଇଟା ହେଲା କନେକ୍ଟ ଟୁ ଟିଭି। ମୋବାଇଲର ପ୍ରୋଗ୍ରାମକୁ କିମ୍ବା ମୋବାଇଲର ଟିଭି ଚ୍ୟାନେଲକୁ ଆପଣ ଡାଇରେକ୍ଟ ଟିଭି ସହିତ କନେକ୍ଟ କରି ବଡ଼ ଡିସପ୍ଲେରେ ଟିଭି ଚ୍ୟାନେଲର ପ୍ରୋଗ୍ରାମକୁ ଦେଖିପାରିବେ। ତା ସହିତ ଏଥିରେ ଷ୍ଟୋରେଜ କାପାସିଟି 4 ଜିବିର ଇଣ୍ଟରନାଲ ମେମୋରି ଅଛି, ଆଉ ଏଥିରେ ଅପ୍ ଟୁ 128 ଜିବିର ଏକ୍ସଟର୍ନାଲ ମେମୋରି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଓଭରଅଲ୍ ଦେଖିବାକୁ ଗଲେ ଛୋଟ ଫୋନ୍ କିନ୍ତୁ ବହୁତ ଭଲ ଫ୍ୟୁଚର ଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ମୋବାଇଲଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଅଫଲାଇନ୍ ଯାଇ ବୁକ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଏଇଭଳି tech and tips related video ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। My Tech and Tips Odia YouTube channel ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।